ଆଲ୍ଲାହ ଏଥିରେ ଆଲ୍ଲାହ, ଆଲ୍ଲାହଙ୍କୁ ଆଲ୍ଲାହ ସହିତ ତୁଳନା କରିବ ନା।
ଏ ରସୁଲ ଭାଇଆ,
ଏ ଚୁପ୍ କର। ତୁ ଜଗନ୍ନାଥଙ୍କୁ ପୂଜା କରି ଇସଲାମକୁ ଘୃଣା କରୁଛୁ। ଅମାନୁଷିକ ମନ୍ଦିରରେ ତୁ କଳଙ୍କ ଲଗେଇ ଦେଇଛୁ। ତୁ ଗୋଟେ ଜାଲି ମୁସଲମାନ।
ଦେଖ, ପ୍ଲିଜ ତମେ ମୋ ବାପାକୁ ସେମିତି କୁହନି। ମୁଁ ମାନୁଛି ମୋ ବାପା ପିଲାଟିଦିନୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ବିଶ୍ୱାସ କର, ସେ ଜଗନ୍ନାଥଙ୍କୁ ଯେମିତି ଭକ୍ତି କରନ୍ତି, କେବେ ବି ଠିକ୍ ମଧ୍ୟ ସେ ଆଲ୍ଲାହଙ୍କୁ ସେମିତି ଭକ୍ତି କରନ୍ତି।
ସେ ଆଲ୍ଲାହ, ସେ ଜଗନ୍ନାଥ, ସେ ଜଗନ୍ନାଥ, ସେ ଯୀଶୁ। ସନାତନ ଧର୍ମର ବ୍ରହ୍ମସୂତ୍ର ଏକಂ ବ୍ରହ୍ମ ଦ୍ୱିତୀୟ ନାସ୍ତିକୁ ଲା ଇଲାହା ଇଲ୍ଲଲ୍ଲାହ ବୋଲି କୁହାଯାଏ।
ତୁମେ ମତେ ମାର୍ଗଦର୍ଶନ ଦେଖାଅନି ରମଜାନ। ଇସଲାମର କଥା କୁହ।
ଠିକ ଅଛି, ଇସଲାମର ଅର୍ଥ ତମେ ବୁଝିବାକୁ ଚାହୁଁଛ ନା? ତାହେଲେ ଶୁଣ, ଇସଲାମର ଅର୍ଥ ହଉଛି ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ନିଜ ପାଇଁ ପ୍ରତିନିଧି ସ୍ୱୀକାର କରିଦେବା, ଯେଉଁଭଳି କି ଭାଗବତରେ ଅଛି। ଆଉ ଭାଗବତ ଏଇଟା ହିଁ ଅଛି, ସର୍ବ ଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ।
ଏ ଛୋକରେ, ଏ ଛୋକରେ, ତୁ ମତେ ଗୀତାର ବାଣୀ ଶୁଣାଉଛୁ? ପବିତ୍ର କଳିଯୁଗରେ ଗୀତାକୁ ତୁଳନା କରୁଛୁ?
ରସୁଲ,
ମୁଁ ଏଠି କିଛି ଭୁଲ କହିନାହିଁ।
ମୁଁ ଏଠି କିଛି ଭୁଲ କହିନାହିଁ। ଗୀତା, ବାଇବେଲ, କୁରାନର ସାର କଥା ହେଉଛି ସ୍ନେହ, ପ୍ରେମ, ଦୟା, କ୍ଷମା। ଏ ରସୁଲ, ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଏମାନଙ୍କୁ ଭିନ୍ନ ଭିନ୍ନ କରି ଈଶ୍ୱର ସୃଷ୍ଟି କରିନାହାନ୍ତି ରେ ଭାଇ। ଏମାନଙ୍କୁ ଜଣେ ସୃଷ୍ଟି କରିଛି।
ଆଉ ସେ କେବଳ ଆଲ୍ଲାହ ହିଁ କରନ୍ତି। କୋଉ ଜଗନ୍ନାଥ ନୁହଁ, କୋଉ ଗଡ ନୁହଁ।
ଥାଉ ବାପା, ଦେଖ, ତମେ ତାଙ୍କୁ ବୁଝିପାରନି, ତାଙ୍କୁ ତାଙ୍କ କାମ କରିବାକୁ ଦିଅ।
ହଁ, ମୁଁ ତମକୁ କହିଯାଉଛି, ତମେ ଜଗନ୍ନାଥଙ୍କ ପୂଜା ଛାଡ଼, ତା ନହେଲେ ବହୁତ କିଛି ବିଶ୍ୱାସ କରିବ। ଆସୁଛି। ଖୋଦା ହାଫିଜ।
ମୁଁ ଆଲ୍ଲାହଙ୍କ ସହିତ ଜଗନ୍ନାଥଙ୍କୁ ପୂଜା କରିବି।
ରମଜାନ,
ମୁଁ କେବେ ମୋ କାର୍ଯ୍ୟରୁ ହଟିବି ନାହିଁ।
ରମଜାନ,
ହଁ, ରମଜାନ।
ବାପା,
ମୁଁ ମୁସଲମାନ।
ମୁଁ ମୁସଲମାନ, ମୁଁ ହିନ୍ଦୁ, ମୁଁ ଖ୍ରୀଷ୍ଟିଆନ, ମୁଁ ସବୁ କିଛି। ତମେ କିନ୍ତୁ ମୁସଲମାନ ନୁହଁ।
ମୁଁ ମୁସଲମାନ ନୁହଁ।
ନା ନୁହଁ, ତମେ ପରା ମୁସଲମାନ ଚିତ୍କାର କରି ଶିଖିଛ।
ରମଜାନ,
ତମେ ଯଦି ମୁସଲମାନ କହିପାରିବ, କହିପାରିବ ମୁସଲମାନ କାହାକୁ କୁହାଯାଏ?
ଠିକ ଅଛି, ତମେ ଯଦି ମୁସଲମାନ ତାହେଲେ କହିପାରିବ କରୋନା କେତେ ଭାଗରେ ବିଭକ୍ତ କରାଯାଇଛି?
କହିପାରିବ? କହିପାରିବ? କୁରାନ କେତେ ଅଧ୍ୟାୟ, କେତେ ବିଭାଗ, କେତେ ଶ୍ଲୋକ, ଆଉ ପବିତ୍ର କୁରାନରେ କେତେ ଅକ୍ଷର, କେତେ ଶବ୍ଦ ରହିଛି? କୁହ ଇସଲାମର ଜବାବ ଦିଅ।
ରମଜାନ, ତମେ କହିପାରିବ?
ଯେ ପ୍ରକୃତ ମୁସଲମାନ ତାକୁ ପୁଣି କରୋନା ବିଷୟରେ କିଛି ଦିଆଯାଏ?
ଶୁଣ, ଇସଲାମର ଲକ୍ଷ୍ୟ। ପବିତ୍ର କୁରାନ 30 ଭାଗରେ ବିଭକ୍ତ, 114 ଅଧ୍ୟାୟ ବିଶିଷ୍ଟ, 565 ବିଭାଗ, 6240 ଆୟତ, 25,300 ପଦବୀ ଶବ୍ଦ ରହିଛି। ଆଉ ସେଥିରେ 74,900 ଅକ୍ଷର ରହିଛି। ଏଥର କୁହ, ଆମେ କଣ କୁରାନ ମାନୁ?
ଆମେ କଣ ଆଲ୍ଲାହକୁ ଡାକୁନାହୁଁ?
ଜବାବ ଦିଅ।
ତାହେଲେ କୁହ, ଆମେ କଣ ଆଲ୍ଲାହକୁ ଭକ୍ତି କରୁନୁ?
କୁହ, ଆମେ କଣ ଇସଲାମର ପୋଷାକ ନୁହଁ?
ହିନ୍ଦୁ ମୂର୍ତ୍ତି ପୂଜକକୁ ଇସଲାମ ଘୃଣା କରେ। ମୂର୍ତ୍ତି ପୂଜକମାନଙ୍କୁ ଇସଲାମ ତାର ଶତ୍ରୁ ବୋଲି ଭାବେ।
ତାହେଲେ ଠିକ ଅଛି,
ମୁଁ ମୋ ଜଗାକୁ କହିଦଉଛି।
ବାବା, ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି। ତମେ ଜାଣିଛ, ମୁଁ କିଛି ଦିନରେ କିଛି ପଇସା ସଞ୍ଚୟ କରିଛି, ଆଉ ସେଇ ଟଙ୍କାରେ ଆମେ ଯାଇ ପୁରୀ ଯିବା।
ଯିବା ବେଟି।
ଯିବା।
ବାବା, ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି। ତମେ ଜାଣିଛ, ମୁଁ କିଛି ଦିନରେ କିଛି ପଇସା ସଞ୍ଚୟ କରିଛି, ଆଉ ସେଇ ଟଙ୍କାରେ ଆମେ ଯାଇ ପୁରୀ ଯିବା।
ଯିବା ବେଟି।
ଯିବା।
ଜଗତର ନାଥ ଆହେ ଜଗନ୍ନାଥ, ଭକତର ଭଜି ଯାରେ ବୁଝେ, ମଜି ଯାରେ ବୁଝେ, ଶ୍ରୀମୁଖ